ସେଥିରେ ଉଲ୍ଲେଖ ଅଛି, ଆମକୁ ବୁଧବାର ଦିନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା, କିନ୍ତୁ ଆପଣ ବୁଧବାର ଦିନ କଲେନି, ବୁଧବାର ଦିନ କଲେନି, ସେଥିପାଇଁ ଆପଣଙ୍କୁ ଆମକୁ କୈଫିୟତ ଦିଅନ୍ତୁ, କାହିଁ କଲେନି। ଯଦି ଆପଣ କୈଫିୟତ ନଦେବେ, ଆମେ ଆପଣଙ୍କୁ ପନିସମେଣ୍ଟ ଦେବୁ। ତା ସାରାଂଶ ହେଲା ଏଇଆ ଯେ ଆପଣଙ୍କୁ ବୁଧବାର ଦିନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା, ତା ସତ୍ତ୍ୱେ ଆପଣ ବୁଧବାର ଦିନ କରିନଥିଲେ। କାହିଁକି କରିନଥିଲେ? ଏ ପ୍ରକାର ଆମେ ବରଦାସ୍ତ କରିବୁ ନାହିଁ। ତେଣୁ ଆଗକୁ ଏ ପ୍ରକାର ହେଲେ ଆମେ ଆପଣଙ୍କୁ ପନିସମେଣ୍ଟ କରିବୁ। ଆମେ ତାର ଉତ୍ତର ଦେଇନୁ, ଉତ୍ତର ଦେବୁ, କିନ୍ତୁ ଉତ୍ତର ପାଇଁ ପ୍ରସ୍ତୁତ ହେଇଛୁ।
କ'ଣ ଉତ୍ତର ରଖିବେ?
ଆମେ ଉତ୍ତର ରଖିବୁ। ଆମେ ସ୍ୱତ୍ୱଲିପି ଅନୁସାରେ ବନକଲାଗି କରିବାକୁ ଚାହୁଁଛୁ। ସ୍ୱତ୍ୱଲିପି ଅନୁସାରେ ବନକଲାଗି ନ ହେବା ଦ୍ୱାରା ଏ ପ୍ରକାର ବିଭ୍ରାଟ ହେଇଛି। କାରଣ ବିନା ବନକଲାଗିରେ ଇଏ ପ୍ରଥମ ଏକାନ୍ତ ହେଲା, ଯାହାଫଳରେ ଭଗବାନ ବହୁତ ଦୁଃଖୀ ହେଇଛନ୍ତି। ସେମାନେ ଆମକୁ ସମସ୍ତଙ୍କୁ ହଇରାଣ କରୁଛନ୍ତି। ଆଉ କିଛି ନାହିଁ, ଆମେ ବୁଧବାର ରାଜି ହେଲା ପରେ ବି ହେଇପାରିଲାନି। ତେଣୁ ଏଇଟା ଭଗବାନଙ୍କର ନିର୍ଦ୍ଦେଶ ଅଛି, ଗୁରୁବାର କର। ତମେ ଗୁରୁବାର କାହିଁ କଲନି?
ନାଇଁ, ବୁଧବାର କରିବା ପାଇଁକା ଯେଉଁ ନିଷ୍ପତ୍ତି ହେଇଥିଲା, ଏବେ ଆପଣ ଜାଣିଛନ୍ତି 2018 ମସିହାରେ ଶ୍ରୀମନ୍ଦିର ପରିଚାଳନା କମିଟିରେ ମଧ୍ୟ ବୁଧବାର କରେ।
ଯଦି ଶ୍ରୀମନ୍ଦିର ପ୍ରଶାସନ, ଶୁଣନ୍ତୁ, ଏ ବିବାଦଟା ଆଜିର ନୁହଁ, ଏ ବିବାଦଟା ବହୁ ଦିନରୁ ଚାଲି ଆସିଛି। ସିଙ୍ଗାରୀ ସେବାୟତମାନେ ସବୁବେଳେ ଚାହିଁଛନ୍ତି ଯେ ଆମେ ଗୁରୁବାର ଦିନ କରିବୁ ନାହିଁ, କାରଣ ଗୁରୁବାର ଦିନ ଏକାନ୍ତ କଲେ ବିଳମ୍ବ ହେଉଛି, ବିଳମ୍ବ ହେବା ଦ୍ୱାରା ପୌଢ଼ ନୀତି ଡେରି ହେଉଛି, ସେଥିପାଇଁ ସେମାନେ ଚାହୁଁନାହାନ୍ତି। ଏଇଟା କଥା ନୁହଁ ଯେ ଗୋଟେ ଯିଏ ସେବକ ତାର ଗୁଣ ହେବା ଦରକାର, ତାର ଧୈର୍ଯ୍ୟ ହେବା ଦରକାର, କିନ୍ତୁ ତାର ଏମିତି ଗୁଣ ହେବା ଦରକାର ଯେ ଆମେ ହଇରାଣ ହେଇଯିବୁ, ଆମକୁ ଡେରି ହେଇଯିବ। ଆଉ ଗୋଟେ ପାଳିଆ ମାସକରେ ଥରେ ଗୋଟେ ପାଳି କରିବ, ତ ସେଥିରେ ଦୁଃଖ ହେବା ଦରକାର ନାହିଁ। ଆମେ ବି ଦେଖୁଛୁ, ଆମେ ଆଗେ କରୁଥିଲୁ ଦୀପ ଧୂପ ପରେ ପାଳି କରୁଥିଲୁ, ଏଇନେ ମଝିରେ ପଛବଣ୍ଡ ଆସିଲା, ପଛବଣ୍ଡ ଆସିଲା ବେଳେ ଆମେ ଯାଇକି କମ୍ପ୍ଲେନ୍ କରୁଛୁ, ଆମେ ତ କମ୍ପ୍ଲେନ୍ କରୁନୁ। ତ ତମେ କାହିଁ କମ୍ପ୍ଲେନ୍ କରିଟା ବନ୍ଦ କରିଲ? ତମର ଶକ୍ତି ଅଛି, ତମ ପାଳିଆ କମିଟିର ମେମ୍ବର, ତମେ ଲାଗିକିରି ଗୋଟେ ଚିଠି କରିଦେଲ ଯେ କମ୍ପ୍ଲିଟ୍ ବନ୍ଦ ହେଇଯିବ। ତାପରେ ପୁଣି ଅନ୍ୟାନ୍ୟ କଥା, ତମେ ବିଭିନ୍ନ ପ୍ରକାର କଥା ଆରମ୍ଭ କରୁଛ ଯେ ନାଇଁ ହେଇପାରିବ, ଆମେ କରେଇଦେବୁନି, ଏସବୁ ଭାଣ୍ଡାମି କଥା ଗୁଡ଼ାକ।
ନା, ଆପଣ ଭାବୁଛନ୍ତି ଏହା ପଛରେ କ'ଣ କିଛି ଚାପ?
ୟା ପଛରେ କଥା ହେଉଛି କ'ଣ, ଏଇଟାକୁ ଆମର ରେକର୍ଡ଼ ଏଇଟାକୁ ଉଡ଼େଇଦେବା ଏମାନଙ୍କର ପ୍ଲାନ୍। ଟୋଟାଲ୍ ରେକର୍ଡ଼ ଏଇଟାକୁ ଉଡ଼େଇଦେବା, ଆମେ ମନ ଇଚ୍ଛା ବନକଲାଗି କରିବୁ। କାରଣ ବନକଲାଗି କଲେ ବହୁତ ପ୍ରକାର ବିବାଦ ଆସୁଛି ମନ୍ଦିରରେ, ସମସ୍ତେ ଚାହୁଁନାହାନ୍ତି ଯେ ବନକଲାଗି ଏତେ ସମୟ କାହିଁକି ହେବ। ପ୍ରଶାସକ କହୁଛନ୍ତି 5 ଘଣ୍ଟା ହେଉଛି, 5 ଘଣ୍ଟା କେଉଁଠି ହେଉଛି? ଆମେ ତ କହୁଛୁ ଆମେ 2 ଘଣ୍ଟା 45, 2 ଘଣ୍ଟା 50 ମିନିଟ୍ରେ ବନକଲାଗି ସାରିକି ଆସୁଛୁ। ବାକି ଗୋଟେ ରହିଲା ଆପଣଙ୍କ ମହାସ୍ନାନ, ମହାସ୍ନାନ କ'ଣ 2 ଘଣ୍ଟା ପଳାଉଛି? ତମେ ଯଦି ନୀତିଟାକୁ ଠିକ୍ ଭାବରେ ଚଳେଇ ନ ପାରୁଛ, ସେଇଟା ତମର ଅପାରଗତା, ସେଥିରେ ତ ଆମର ଦୋଷ ନାହିଁ ନା। ତମେ ଆମ ସେ ଦୋଷଟା ଆମକୁ କାହିଁ ଦେଉଛ?
ଆଚ୍ଛା, ସ୍ୱତ୍ୱଲିପି କ'ଣ କହୁଛି?
ଯେ ସତ୍ୟଲିପିରେ ଆପଣ ଯେଉଁ କହୁଛନ୍ତି ଗୁରୁବାର ଅଛି ବୋଲିକା, ମନ୍ଦିର ପ୍ରଶାସନ କହୁଛି ବୁଧବାର କିମ୍ବା ଗୁରୁବାର।
ସ୍ୱତ୍ୱଲିପି କ'ଣ କହୁଛି?
ସ୍ୱତ୍ୱଲିପିରେ ଅଛି ଗୁରୁବାର, ଭିଡ଼ ଥିଲେ ବୁଧବାର। ତାର ଅର୍ଥ ହେଉଛି ଗୁରୁବାର ଦିନ ଆମର ଏକାନ୍ତ ନୀତି ଅଛି, ସ୍ପେସିଫିକ୍ ସେଇଦିନ ବନକଲାଗି ହେବା କଥା। ତେଣୁ ପ୍ରଥମ ପିରିୟଡ଼ ଦିଆହେଲା ଗୁରୁବାର। ଯଦି ଗୁରୁବାର ନ ହେଇପାରିବ ତା ପୂର୍ବରୁ ବନକ ହେବ, ଏକାନ୍ତ ହେବ ନା, ଏକାନ୍ତ ମାନେ ବନକ ହେବ। ସେଥିପାଇଁ କରାହେଇଛି ଭିଡ଼ ଥିଲେ ଗୁରୁବାର ହେଇପାରୁନି, ତେଣୁ ତା ପୂର୍ବ ଦିନ କରିଦିଅ। କାହିଁ ତା ପରଦିନ କରିଦେଉନ, ଦେଖିବା କି ପରଦିନ କରିଦେବ, ପରଦିନ କରିପାରିବ କି?
ସେମାନେ 2018 ମସିହାରେ ଶ୍ରୀମନ୍ଦିର ପରିଚାଳନା କମିଟି ଗୋଟେ ନିଷ୍ପତ୍ତି ହେଇଥିଲା,
ପରିଚାଳନା 2018 ମସିହାରେ ପରିଚାଳନା ଯେଉଁ କମିଟିର ନିଷ୍ପତ୍ତି ହେଇଥିଲା, ସେ କ'ଣ ସେଥିରେ ଆମକୁ ଡାକିଥିଲେ, ଆମକୁ ପଚାରିଥିଲେ ନୀତି ବିଷୟରେ, ତମର ଏ ପ୍ରକାର ନୀତି ରହିଛି ଆଉ ତମେ କ'ଣ ଚାହୁଁଛ, କ'ଣ କହିବାକୁ ଚାହୁଁଛ? ଆମର ମତାମତ କିଛି ନେଇନଥିଲେ। ସିଏ ତାଙ୍କର ପାୱାର ଅଛନ୍ତି, ସେମାନେ କରିଦେଲେ। ଏଇନା ଅସୁବିଧାଟା ଆସିଲା। ତାପରେ 2019ରେ କେମିତି କଲେ? ଯଦି ସେ ଚିଠିଟା କାମୟାବ ହେଇଥିଲା ତେବେ 2000 ଆଜି ପର୍ଯ୍ୟନ୍ତ ହେଇନଥାନ୍ତା ବନକ।
2019ରେ ଗୁରୁବାର ବି ହେଇଛି।
2019ରେ ଗୁରୁବାର ବି ହେଇଛି। ତେଣୁ ସେ ଚିଠିର ମହତ୍ଵ କ'ଣ ରହିଲା? ଆମେ ସେଇଟା କହୁଛୁ।
ଏବେ ଆପଣ ମହାପ୍ରଭୁଙ୍କର ନୀତିକାନ୍ତି କେମିତି କରାଯିବ, ବନକଲାଗି କରାଯିବ, ସେ ନେଇ ପ୍ରଶାସନ
ଦେଖ, ଭଗବାନ ଯାହା କରିବେ ତାହା ହିଁ ହେବ। ଭଗବାନ ଏଇନି କହିବେ, ଏଇନି ଆମେ ତ କାଲି ରାଜି ହେଇଥିଲୁ ବନକଲାଗି କରିବାକୁ, କାହିଁ କରୁନାହାନ୍ତି? ସେମାନେ ଟାଳଟୁଳ ନୀତି କରୁଛନ୍ତି, ସେମାନେ ପାୱାର ଅଛନ୍ତି, ଟାଳଟୁଳ ନୀତି କରୁଛନ୍ତି। ଯଦି 2 ଘଣ୍ଟା ଆମକୁ କହୁଛି ଗୁରୁବାର ଯଦି 2 ଘଣ୍ଟା ବନକଲାଗି ସହଜେ ଡେରି ହେଇଯିବ
ନାଇଁ, ଯଦି ପ୍ରଶାସନ କୁହେ ବୁଧବାର କରିବା ପାଇଁ, ଆପଣ କରିବେନି?
ନା, ସେ ସମୟ ଆସିଲେ ଆମେ କହିବୁ, କ'ଣ କହିବୁ ସେ ବିଷୟ ଆମେ ଏମିତି କହିପାରିବୁ? ସମସ୍ତଙ୍କୁ ନ ଜଣେଇକି କେମିତି କହିବୁ?
ନାଇଁ, ଯେହେତୁ ଗୋଟେ ପ୍ରଶାସନ ଆପଣ ଯେଉଁ ବୈଠକରେ ବସିଥିଲା, ନିଷ୍ପତ୍ତି ହେଇଥିଲା ବୁଧବାର କରିବା ପାଇଁକା, ଆପଣ ତ ସେଥିରେ ସହମତି ପ୍ରକାଶ କରିଥିଲେ ନା?
ସମସ୍ତେ ପ୍ରକାଶ କରିଥିଲେ, କିନ୍ତୁ କରେଇ ଭଗବାନ କରେଇଦେଲେନି, ଭଗବାନ କରେଇଦେଲେନି। ସେଇଟା ଭଗବାନ ଚାହୁଁଥିଲେ ଗୁରୁବାର ହଉ ବୋଲି, ତେଣୁ ଆମେ ଗୁରୁବାର ପୁଣି ଆସିଲୁ ଗୁରୁବାରକୁ।